ସିଧାସଳଖ ଆଜି ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲା, ଜଗତସିଂହପୁର ଜିଲ୍ଲାର ଏରସମା ଯେଉଁ ମକରଧ୍ୱଜତାଲିମ କେନ୍ଦ୍ର ଅଛି ଏବଂ ପବ୍ଲିକ ସ୍କୁଲ ଅଛି, ସେଠି ଆମେ ସିଧା ପହଞ୍ଚିଛୁ। ଯେଉଁ ରବି ସାର୍ ଅଛନ୍ତି ଆମ ପାଖରେ, ସେ ହେଉଛନ୍ତି ଗୋଟେ ଚାଷୀ ପରିବାର ହେଲେ ବି ଚାଷୀ ପରିବାର, ତାଙ୍କର ଯେଉଁ ଇଚ୍ଛା ଶକ୍ତି ଥିଲା, ଉଦ୍ଦୀପନା ଥିଲା, ସେ ଇଚ୍ଛା ଶକ୍ତି ଉଦ୍ଦୀପନା ଆଗରେ ସବୁକିଛି ହାର ମାନିଛି। କିଭଳି ଭାବରେ ସେ ଗୋଟେ ତାଲିମ କେନ୍ଦ୍ର ସହିତ ଗୋଟେ ସ୍କୁଲ କରିଛନ୍ତି, ସିଧାସଳଖ ତାଙ୍କ ମୁହଁରୁ ଆମେ ଦ୍ୱିପଦ କଥା ପଚାରିବା ରବି ସାର୍ଙ୍କୁ, କେମିତି କ'ଣ କରିଲେ, କେମିତି କ'ଣ ଏତେ ବଡ଼ ସ୍କୁଲ କଲେ, ଅନେକ ତ ବାଧାବିଘ୍ନ ସୃଷ୍ଟି, ଏତେ ବାଧାବିଘ୍ନକୁ ସୃଷ୍ଟି କରି ଏଠି ପଛରେ ପକେଇ ମଧ୍ୟ ସେ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ସିଧାସଳଖ ଆଜି ଆମେ ରବି ସାର୍ଙ୍କୁ ପଚାରିବା, କହିବେ। ଆଜ୍ଞା, ଆପଣଙ୍କୁ ପରିଚୟ ଦେବେ।
ମୋ ନାଁ ଶ୍ରୀ ରବୀନ୍ଦ୍ରନାଥ ସ୍ୱାଇଁ, ଘର ଓରନାଳ, ଏରସମା ବ୍ଲକ, ଜଗତସିଂହପୁର ଜିଲ୍ଲା। ମୁଁ ପ୍ରଥମେ ମୋର ଶିକ୍ଷାଗତ ଯୋଗ୍ୟତା ପରେ ଶିକ୍ଷକତା ବୃତ୍ତି ଆବରି ନେଇଥିଲି। ସେଇ ଶିକ୍ଷକତା ବୃତ୍ତିରୁ ନିବୃତ୍ତି ହୋଇ ମୁଁ ବୈଷୟିକ ଶିକ୍ଷା ଆଡ଼କୁ ମୋର ମନ ବଳିଥିଲା ଏବଂ ମୁଁ ବୈଷୟିକ ଶିକ୍ଷା ସମାପ୍ତ କରି ମୁଁ ମୋର ଚାକିରି ଜୀବନ ଆରମ୍ଭ କରିଥିଲି। ମୋର କର୍ମସ୍ଥଳୀ ଥିଲା ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ଼, କୋରାପୁଟ ଡିଭିଜନ, ସୁନାବେଡ଼ା, ଯେଉଁଠିକି ମିଗ୍ ବିମାନ କାରଖାନା, ଯାହା ଯୁଦ୍ଧ ଜାହାଜ, ପ୍ରତିରକ୍ଷା ବିଭାଗ ଅଣ୍ଡରରେ ସେ ଅନୁଷ୍ଠାନ ଅବସ୍ଥାପିତ। ଏବଂ ମୁଁ ସେଇ ଅନୁଷ୍ଠାନରେ ଚାକିରି କରିବା ଅବସ୍ଥାରେ ସେଠାରେ ସାଧାରଣତଃ ଟେକ୍ନିକାଲ ଲୋକମାନେ ପୋଷ୍ଟିଂ ହୋଇଥାନ୍ତି। ତେଣୁ ଆମ ବ୍ଲକରେ ଯେହେତୁ ITI ନଥିଲା, ମନରେ ଉଙ୍କି ମାରିଥିଲା ଏଇ ITIଟିଏ ଗଢ଼ିବା ପାଇଁ ଏବଂ ଈଶ୍ୱରଙ୍କର ଇଚ୍ଛା ସେ ଇଚ୍ଛାମୟ, ଈଶ୍ୱରଙ୍କର ଇଚ୍ଛା ଯାହା ତାହା ନିଶ୍ଚୟ ପୂରଣ ହୋଇଥାଏ। ଇତ୍ୟବସରରେ ଥରେ ମୁଁ ସମାଜ ପେପରରେ ଦେଖିଥିଲି, ପ୍ରତି ବ୍ଲକରେ ITI ଗଢ଼ିବା ପାଇଁ ଇଣ୍ଟରପ୍ରିନରମାନଙ୍କୁ ଆହ୍ୱାନ କରାଯାଉଛି ଏବଂ ମୁଁ ସେଥିରେ ଉଦ୍ବୁଦ୍ଧ ହୋଇ ସେଇଟା ITI ଗଢ଼ିବା ପାଇଁ ଆପ୍ଲାଏ କରିଥିଲି। ଏବଂ ଆମେ ତିନି ଭାଇ, ମୋର ମଝିଆ ଭାଇ ମହେଶ୍ୱର ସ୍ୱାଇଁ ଏବଂ ସାନ ଭାଇ ନରେନ୍ଦ୍ର କୁମାର ସ୍ୱାଇଁ, ମୁଁ ଛୁଟିରେ ଆସିଥିବା ସମୟରେ ସମସ୍ତେ ଆମେ ଏକତ୍ରିତ ହୋଇ କିପରି ITI ସ୍ଥାପନ କରାଯିବ, ତା'ର ଆନୁଷଙ୍ଗିକ କାର୍ଯ୍ୟକ୍ରମ ଏକ ବାର୍ତ୍ତାଳାପ ମଧ୍ୟରେ, ତିନି ଭାଇଙ୍କର ବାର୍ତ୍ତାଳାପ ମଧ୍ୟରେ ଆମେ
ମୋଟାମୋଟି କହିବାକୁ ଗଲେ ଆପଣ ସମାଜ ସେବା କରିବା ପାଇଁ କି ଚାହୁଁଥିଲେ?
ଚାହୁଁଥିଲୁ।
ଆଚ୍ଛା, ଯଦି କହିବା ଆପଣ ସମାଜ ସେବା କରିବାକୁ ଚାହୁଁଥିଲେ, ଆପଣ ତ ଆପଣଙ୍କ ଅଞ୍ଚଳରେ ଗୋଟେ ମେଡ଼ିକାଲ କରିପାରିଥାନ୍ତେ, ନଚେତ୍ ଗୋଟେ ଅନାଥ ଆଶ୍ରମ କରିପାରିଥାନ୍ତେ, ଯାହାଦ୍ୱାରା କି କିଛି ଲୋକ ଉପକୃତ ହେଇଥାନ୍ତେ। କିନ୍ତୁ ହଠାତ୍ ଗୋଟେ ଯଦି ଆପଣ ଚାହିଁଥାନ୍ତେ, କିନ୍ତୁ ଏମିତି ଗୋଟେ ସ୍କୁଲ କରିବା, ଗୋଟେ କଲେଜ କରିବା, ହଠାତ୍ କ'ଣ ପାଇଁ ମନ ବଳେଇଲା ଆପଣଙ୍କର?
ଯେହେତୁ ଆମର ଏ ଅଞ୍ଚଳ ପାରାଦୀପ ଅଞ୍ଚଳ ଶିଳ୍ପ ସମୃଦ୍ଧ ଅଞ୍ଚଳ, ତେଣୁ ଏଇ ଯେହେତୁ ପାରାଦୀପ ବନ୍ଦର ଆମ ନିକଟରେ ଅବସ୍ଥିତ ଏବଂ ପାରାଦୀପ ବନ୍ଦରରେ ଯେଉଁମାନେ କର୍ମମୟ ଜୀବନ ଆରମ୍ଭ କରନ୍ତି, ସେମାନଙ୍କର ସର୍ବନିମ୍ନ ଯୋଗ୍ୟତା ITI ହେବା ଉଚିତ। ଏଇଟାକୁ ଲକ୍ଷ୍ୟ କରି ଆମେ ଯେହେତୁ ଦେଖିଲୁ ଯେ ଆମ ବ୍ଲକରେ ITI ନାହିଁ ଏବଂ ସରକାରଙ୍କର ମଧ୍ୟ ନିର୍ଦ୍ଦେଶ ରହିଛି, ତେଣୁ ମୋର ଭାଇମାନଙ୍କର ମଧ୍ୟ ପ୍ରବଳ ଇଚ୍ଛାଶକ୍ତି ରହିଛି। ଶ୍ରୀଯୁକ୍ତ ମହେଶ୍ୱର ସ୍ୱାଇଁ ଏ ଅଞ୍ଚଳର ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ତାଙ୍କୁ ସମସ୍ତେ ଜାଣନ୍ତି ଏବଂ ନରେନ୍ଦ୍ର କୁମାର ସ୍ୱାଇଁ, ଯାହାଙ୍କର ବଳିଷ୍ଠ ଉଦ୍ୟମ ଏବଂ ବଳିଷ୍ଠ ପ୍ରଚେଷ୍ଟାରେ ଏ ଅନୁଷ୍ଠାନ ଗଢ଼ି ଉଠିଛି। ସମସ୍ତଙ୍କର ବଳିଷ୍ଠ ଉଦ୍ୟମ ଏବଂ ଇଚ୍ଛାଶକ୍ତି ବଳରେ ଆମର ଏହି ଅନୁଷ୍ଠାନଟି ଗଢ଼ି ଉଠିଛି।
ଆଚ୍ଛା, ଯଦି କହିବା ବର୍ତ୍ତମାନ ସମସ୍ତଙ୍କର ଇଚ୍ଛା ଶକ୍ତି ଏବଂ ଯେଉଁ ଇଚ୍ଛା ଶକ୍ତି ଥିଲା, ସମସ୍ତଙ୍କ ଇଚ୍ଛା ଶକ୍ତି ଆଗରେ ଏଇ ଜିନିଷଟା, ଏଇ ITI କଲେଜଟି ଗଢ଼ି ଉଠିଛି। ଯଦି ଆମେ ଏଇଠି ଗୋଟେ କଥା କହିବା, ଯେତେବେଳେ ଆପଣ ITI college କରିଥିଲେ କି ସ୍କୁଲଟି କରିଥିଲେ, ଅନେକ ବାଧାବିଘ୍ନ ସୃଷ୍ଟି ହେଇଥିବେ। ଏସବୁ ବାଧାବିଘ୍ନ ସୃଷ୍ଟି କରି ଆପଣ କେମିତି କ'ଣ ଆଗକୁ ଗଲେ?
ହଁ, ଆମେ ମଧ୍ୟ ବାଧାବିଘ୍ନର ସମ୍ମୁଖୀନ ହୋଇଛୁ ଏବଂ ସେଥିପାଇଁ ଆମର ସହଯୋଗ ମଧ୍ୟ ତତ୍କାଳୀନ ଆମର MLA, ଆମର ସେତେବେଳକାର MLA ଥିଲେ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି, ତାଙ୍କର ମଧ୍ୟ ଆମ ପ୍ରତି ସହାନୁଭୂତି ରହିଥିଲା ଏବଂ ତତ୍କାଳୀନ ପଞ୍ଚାୟତରାଜ ମନ୍ତ୍ରୀ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଦାମୋଦର ରାଉତ, ତାଙ୍କ ସହିତ ମୋର ମଝିଆ ଭାଇଙ୍କର ସମ୍ପର୍କ ଖୁବ୍ ମଧୁର ଥିଲା। ତାଙ୍କୁ ମଧ୍ୟ ଆମେ ITI ଗଢ଼ିବୁ ବୋଲି ତାଙ୍କ ସହିତ ଆଲୋଚନା କରିଥିଲୁ। ସେ ମଧ୍ୟ ଆମକୁ ସୁପରାମର୍ଶ ଦେଇଥିଲେ ଏବଂ ଆମର ଉଦ୍ଘାଟନୀ ଉତ୍ସବରେ ସେ ମଧ୍ୟ ପୁରୋଧା ରୂପେ ଆମର ନିମନ୍ତ୍ରଣ ରକ୍ଷା କରି ଆମର ଏଇ ଅନୁଷ୍ଠାନକୁ ଉଦ୍ଘାଟିତ କରିଥିଲେ।
ଅନେକ ଜାଗାରେ ଯଦି ଦେଖିବା, ଅନେକ ସ୍କୁଲ, ଅନେକ କଲେଜ ମଧ୍ୟ ହଠାତ୍ ଗଢ଼ି ଉଠୁଛି, କିନ୍ତୁ କିଛି ଶିକ୍ଷକମାନଙ୍କୁ ଯେଉଁ ତାଙ୍କର ଯେଉଁ ପ୍ରକୃତ ବେତନ ପାଇବାରେ ସେମାନେ ଅବହେଳିତ ଦେଖାଯାଏ, ଯେଉଁଥିପାଇଁ କି ଅନେକ ସ୍କୁଲ କଲେଜ ଭାଙ୍ଗି ଯାଉଛି। ତ ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆମେ ଯେଉଁ କର୍ମଚାରୀଙ୍କୁ ଯାହା ପ୍ରତିଶ୍ରୁତି ଦିଏ, ମାସକୁ ମାସ ତାହା ପ୍ରତିଶ୍ରୁତି ପାଳନ ହୁଏ। ଏଇଟା ମଧ୍ୟ ଆପଣ ମୋ ମୁଖରୁ ଶୁଣିବା ଅପେକ୍ଷା ଆପଣ ଏ ଅଞ୍ଚଳରୁ ଯେକୌଣସି ବ୍ୟକ୍ତିକୁ ପଚାରିଲେ ମଧ୍ୟ ତାଙ୍କଠାରୁ ନିଶ୍ଚିତ ଭାବରେ ଉତ୍ତର ପାଇବେ। ଏ ଅନୁଷ୍ଠାନରୁ କେହି ମାନେ ପ୍ରତିଶ୍ରୁତିବଦ୍ଧ ହୋଇଥିବା ଆର୍ଥିକ ଅନୁଦାନ ବା ଯେଉଁ ମାସିକ ଦରମା, ତାହା ଆମେ ନିର୍ଦ୍ଦିଷ୍ଟ ସମୟରେ ଦେଇଥାଉ।
ଦେଖିପାରୁଥିବେ, ସିଧାସଳଖ ଯେତେବେଳେ ଆମେ ରବି ସାର୍ଙ୍କ ପାଖରେ ପହଞ୍ଚିଥିଲୁ, ରବି ସାର୍ ବର୍ତ୍ତମାନ ଯେଉଁଭଳି ଭାବରେ ବର୍ତ୍ତମାନ ସେ କହିଲେ ଯେ ଏଇଟା ଗୋଟେ ଇଣ୍ଡଷ୍ଟ୍ରି ଏରିଆ, ପାରାଦୀପ ଗୋଟେ ଇଣ୍ଡଷ୍ଟ୍ରି ଏରିଆ, ଏଠି ଅନେକ ଶିଳ୍ପ ଯେଉଁଭଳି ଭାବରେ ଗଢ଼ି ଉଠିଛି, ଏଠି ସର୍ବନିମ୍ନ ଯୋଗ୍ୟତା ଗୋଟେ ତାଲିମ ITI ଦରକାର, ଯେଉଁଥିପାଇଁ କି ସେ ଗୋଟେ ଦୃଢ଼ ପଦକ୍ଷେପ ନେଇଥିଲେ ଏବଂ ଗୋଟେ ITI ସହିତ ଗୋଟେ ଆମର ଯେଉଁ ପବ୍ଲିକ ସ୍କୁଲ ମଧ୍ୟ କରିଥିଲେ। ଜଗତସିଂହପୁର ପର୍ଦାଫାଶ ନିୟୁଜ, ଅଜିତ କୁମାର ସିଂ।